5 ବର୍ଷ ଧରି 200 ଥର ରେପ୍ କେସ୍ କରିସାରିଲେଣି। ମୋତେ ପଟିଆ ନେଇଛନ୍ତି ଆଉ ସୈନିକ ସ୍କୁଲ କେଉଁ ଲଞ୍ଚ ଅଛି ସେଇଠିକି ନିଅନ୍ତି। 5 ବର୍ଷ ହେଲା ସେଇଠିକି ନେଇ ଆସିଛନ୍ତି, ଏନ୍ଜୟ ଫେଞ୍ଜୟ ସବୁ କରନ୍ତି ସେଇଠି।
ସେ 5 ବର୍ଷରେ ମୋତେ 200 ଥର କରିଛନ୍ତି। ସେ ମୋତେ ଲର୍ଜରେ ନେଇ ସବୁବେଳେ ଏନ୍ଜୟ କରେ। ଏମିତି ହିଁ 5 ବର୍ଷ ବିତିଗଲାଣି। ସେ ମୋତେ ଲର୍ଜରେ ନେଇ ଶାରୀରିକ ସମ୍ପର୍କ ରଖୁଛନ୍ତି। ମୁଁ ଶାରୀରିକ ସମ୍ପର୍କ ରଖିବାକୁ ନଦେଲେ ମୁଁ ତୁମକୁ ବାହା ହେବି ନାହିଁ ବୋଲି କୁହନ୍ତି। ସତରେ ବାହା ହେବ ନାହିଁ ବୋଲି ଭାବି ଭୟରେ ମୁଁ ତାକୁ ଶାରୀରିକ ସମ୍ପର୍କ ରଖିବାକୁ ଦିଏ। ସେ 5 ବର୍ଷରେ ମୋତେ 200 ଥର ଶାରୀରିକ ସମ୍ପର୍କ ରଖି ସାରିଲେଣି, ହେଲେ ସେ ମୋତେ ଏ ଯାଏ ବାହା ହୋଇନାହାନ୍ତି। ମୁଁ ବାହା ହେବା କଥା କହିଲେ ମୁଁ ତୁମକୁ ବାହା ହେବି ନାହିଁ ବୋଲି ସେ ମୋତେ ଏବେ ରକଟକ ମନା କରୁଛନ୍ତି। ହଁ ଆଜ୍ଞା, ଏମିତି କିଛି ଦୁଃଖଦ ଘଟଣା ଘଟିଛି ଏ ଯୁବତୀଙ୍କ ଜୀବନରେ। ଆପଣମାନେ ନିଜେ ଶୁଣି ନିଅନ୍ତୁ ଏ ଯୁବତୀ ଜଣକ କଣ କହୁଛନ୍ତି।
ମୁଁ ଗୋଟେ ପୁଅକୁ ଭଲ ପାଉଥିଲି। ସିଏ ମୋତେ ଲଞ୍ଚ ଫଞ୍ଚ ନେଇକି ମୋ ସହିତ ଜବରଦସ୍ତି ରେପ୍ କେସ୍ କରିକି, ବଳାତ୍କାର କରିକି, ମୋତେ ମୋଠୁ ପଇସା ପତ୍ର ସବୁ ନିଆ ନେଇ କରିକି ମୋ ଉପରେ ବଳାତ୍କାର କରି କହୁଛନ୍ତି ମୁଁ ତୋତେ ମ୍ୟାରେଜ୍ କରିବିନି ବୋଲି।
ଏ ଯୁବତୀ ଜଣକ ଜଣେ ଯୁବକଙ୍କୁ ଭଲ ପାଉଥିଲେ। ସେ ଯୁବକ ଜଣକ ଏ ଯୁବତୀଙ୍କୁ ବାହା ହେବି ବୋଲି କଥା ଦେଇ ଦୀର୍ଘ 5 ବର୍ଷରେ 200 ଥର ଶାରୀରିକ ସମ୍ପର୍କ ରଖି ସାରିଲେଣି, ହେଲେ ଏ ଯାଏ ଏ ଯୁବତୀଙ୍କୁ ବାହା ହୋଇନାହାନ୍ତି। ଏ ଯୁବତୀ ଜଣକ ସେ ଯୁବକଙ୍କୁ ବାହା ହେବା କଥା କହିଲେ ମୁଁ ତୁମକୁ ବାହା ହେବି ନାହିଁ ବୋଲି ସେ ଯୁବକ ଜଣକ ଏ ଯୁବତୀଙ୍କୁ ରକଟକ ମନା କରିଦେଉଛନ୍ତି। ଏସବୁ ନେଇ ଏ ଯୁବତୀ ଜଣକ ସେ ଯୁବକଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ଯୁବତୀଙ୍କୁ କେବେ ନ୍ୟାୟ ମିଳୁଛି।